ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ନା ସକାଳୁ ସକାଳୁ ଗାଧୋଇ ପାଧେଇକି ଆସି ବସିକି ପୁଅକୁ ଖୁଆ ପିଆଇକି ବସିଛି, କାହିଁକିନା ଯିବି ଆଜି ଘରକୁ, କାହିଁକିନା ଆଜି ହେଉଛି ଲାଷ୍ଟ ପାଳି ବୁଧେଇ ସୁଧେଇ ଓଷା। ତ ଗଲା ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିଥିଲି ଯେ ଥାର୍ଡ଼ ପାଳି ବୁଧେଇ ସୁଧେଇ ଓଷା। ତ ଏଇଟା ଯେହେତୁ ଲାଷ୍ଟ ପାଳି, ଆଉ ମୁଁ ତ ଆମ ଘରକୁ ଯାଇକି ହିଁ କରୁଛି। ତ ଚାଲନ୍ତୁ ଯିବା, ଫଟାଫଟ ସେ ଟିକେ ରେଡ଼ି ହେଇଯାଉଛି, ଲଗାପାଗ କରିଦେଇଛି, ଖାଲି ଶାଢ଼ୀଟା ପିନ୍ଧିଦେଲେ ବାହାରି ପଡ଼ିବି। ତ ଚାଲନ୍ତୁ ରେଡ଼ି ହେଇକି ଆପଣଙ୍କ ସହିତ କଥା ହେଉଛି। ହଁ, ଦେଉଛି, ରେଡ଼ି ହେଇଛି। ତ ଚାଲନ୍ତୁ ଯିବା। ସେଇଠି ବାରିପଟକୁ ଆସିଲା ପରେ ଦେଖିଲୁ, ମାନେ ଗୋଟେ ଆମର ପୁରୁଣା ଘର ଥିଲା, ତ ସେଇଠି ଗୋଟେ ସାପଟେ ଶୋଇଛି। ତ ସେ ମାନେ ହଲଚଲ ହେଉନି, ବୋଧେ କିଛି ଶିକାର ପାଇଁ ଅଛି। ତ ଏଇଟା କେଉଁ ସାପ, ବେଶୀ ବିଷାକ୍ତ ସାପ କି ନୁହେଁ ଜାଣିନି, କମେଣ୍ଟ କରି ଜଣେଇବେ ଏଇଟା କେଉଁ ସାପ। ତ ଯାହା ବି ହେଲେ ତାକୁ ମାରିବା ଉଚିତ ନୁହେଁ। ତ ତାକୁ ଆମେ ସାଇଡ଼୍ ହେଇକି ଏବେ ବାହାରି ପଡ଼ିଲୁ। ଘରେ। ତ ଚାଲନ୍ତୁ ଭିତରକୁ ଯିବା, କି କ'ଣ କରୁଛନ୍ତି ଦେଖିବା। ମୁଁ ଏବେ ପହଞ୍ଚିଯାଇଛି ଘରେ, ଆଉ ଏଇଠି ବସିଛି କୁନି। ସେ ବହୁତ ଦିନ ପରେ ଆସିଛି, କାହିଁକିନା ଖୁଦୁରୁକୁଣୀ ଥିଲା ବୋଲି ଆସିଛି। ତ ଆମ ଘରେ ଆଜି କେମିତି କ'ଣ ବୁଧେଇ ସୁଧେଇ ଓଷା ଲାଷ୍ଟ ପାଳି କରିବୁ, ସେଇଟା ଆଜି ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ତ ତାକୁ ମୁଁ କହୁଛି ବୋଲି ସେ କରିନି, ତ ବୋଉର ମୋର କରୁଛୁ। ସେ ଔଷଧ ଲଗାଉଛି ଏଇଠି ବସିକି। ତ ଆଉ ଟିକେ ପରେ ଆପଣଙ୍କ ସହିତ ଫ୍ରେଶ୍ ହେଇ କଥା ହେଉଛି। ହେଲାଣି, ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଆଉ ଏବେ ଆମ ବୋଉ ଯିବ ବୁଧେଇ ସୁଧେଇ ମାଆଙ୍କର ଦିହ ମଣ୍ଡିବ, କାହିଁକିନା ହଳଦୀ ଫଳଦୀ ସବୁ ବାଟିକି ରଖିଦେଇଛି। ତ ଚାଲନ୍ତୁ ଯିବା ଉପରେ, ସେ କେମିତି କ'ଣ ମାଆଙ୍କର ପୂଜା କରୁଛି ସେଇଟା ଦେଖିବା। ଆମ ଠାକୁର ଘର ଟିକେ, ଆଉ ସେଇଠି ବୋଉ ଏବେ ହଳଦୀ ଫଳଦୀ ସବୁ ବାଟିକି ଆଣିଛି ହେରି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ମଣ୍ଡଣି କରୁଛି। ଏଠି ମାଆଙ୍କୁ ମଣ୍ଡିବାକୁ ବୋଉ ଆସିଲାଣି ହେରି, ଏଠି ଅଲରେଡ଼ି ମଣ୍ଡୁଛି। ତ ଆଜି ଯେହେତୁ ଲାଷ୍ଟ ପାଳି, ତ ମାଆଙ୍କୁ ହଳଦୀ ବାଟିକି ରଖିଦେଇଥିଲା, ସେ ତାଙ୍କର ସବୁ ମାନେ ବେଶ କରିଦେଉଛି।
ରସଗୋଲା ଯେ।
ତାର କିଛି କହିଲିନି ମ।
ତମେ ଯୋଉ ରସଗୋଲା।
ଓଇ ଫୁଲଟା ନେ। ବସୁନା ଟିକେ। ରହ ତାହେଲେ।
ଗୋଡ଼ ରାସ୍ତା କୋଡ଼େ କାରେ।
ହଳଦୀ ମଣ୍ଡିକିରି ସେଥିରେ ଗୁଆ କଉଡ଼ି ଯାହା ବି ଦିଆଗଲା ସବୁ ଦେଇଦେଲା। ଏବେ ମାଆଙ୍କୁ ସିନ୍ଦୁର ଲଗେଇ ଦେଉଛି। ମୋର ଲକ୍ଷ୍ୟ ନାହିଁ, ନହେଲେ ମୁଁ ଟିକେ ଆଣିଥାନ୍ତି।
ମୁଁ ଏଥିରୁ ଯାହା ହଳଦୀ ମେଞ୍ଚାଟେ ଲେଖେ।
ମାଆଙ୍କୁ ସଜେଇ ଦେଉଛି। ଏବେ ଟଗର ଫୁଲ ଫୁଟିଲାଣି। ସିଏ କେଉଁଠି କରୁଛନ୍ତି?
ଏଇଠି କରୁଛନ୍ତି ସବୁ, ଏଇଠି ଡୁମରେ।
ଆଖି ଖସି ପଡ଼ିବ। ଏବେ ବୁଦ୍ଧି ମାଆଙ୍କୁ ପୁରା ବଢ଼ିଆ ସେ ସଜେଇ ଦେଲାଣି। ତ ଏବେ ଯେହେତୁ ମଣ୍ଡଣୀ କରିସାରିଲାଣି ମାଆଙ୍କୁ, ତାଙ୍କର ବହି ପଢ଼ାଯିବ ଏବେ।
ଦେଶନ କରିଣ କଳ୍ପନା କରି ଶୁଦ୍ଧ ମନେ ବିମଳାଙ୍କୁ ସୁମରି ହୁଳହୁଳି ଦେଇ ରମଣୀ ନିଜ କୁବେର ପରିଣ ଧନ ଅପାର, ସୁତା ସୁତ କିଛି ନାହାନ୍ତି ତାର। ବିମର୍ଷ ହୋଇ ସେ ଏଣୁ ମାନସେ ବସେ ନାହିଁ ଲଭେ କାହାରି ବାସେ। ନର ନାରୀ ସେଇ ନଗରରେ ଯେତେ ବିଚାରନ୍ତି ସର୍ବେ ଦେବତା ଯେତେ। ଦିନେ ପ୍ରାତଃ କାଳେ ସାଧବ ମୁଖ ନାହିଁ ଚାହିଁ ନାରୀ ହୋଇଣ ବିମୁଖ। ବେଳେ ଆଜି ପାପ ହେଲା ନ କଲେ ମୁକତି ନାହିଁ। ଚାହିଁବେ ଯେ ଆଣ୍ଠୁ ବୁଡ଼ା ବଦନ ବେନିଜନ ସେ କରିବ ସ୍ନାନ। ତାଚ ଯେବେ ଭୟ ହୁଏ ଅପାର। ଏହା କହି ଯାଇ ଦାସକୁ ଦୁଃଖେ ଜଣାଇଲା ନିଜ ପ୍ରେୟସୀ ପାଖେ। ପତ୍ନୀ ତାର କହେ, ହେ ପ୍ରାଣ ନାହା, ବିଧି ଆମ୍ଭ କର୍ମେ ଲେଖିଛି। ଚିତ୍ତ ଶୁଣ ସୁଜନ, ଓଷାର ଅଟଇ ଯେଉଁ ବିଧାନ। ଦୀପାବଳି ଥଇ ସମ୍ମୁଖରେ ଗୀତକୁ ଗାଇବ ସେ କୀର୍ତ୍ତନରେ। ଉପାସ ଥିବ ଯେ ରାଣୀ ରତନ ସ୍ଥାପିବ ଏକାଶେ ବୁଦ୍ଧି ବ୍ରାହ୍ମଣ। ସୁବେଶ କରିବ ତାକୁ ଯତ୍ନରେ ସିନ୍ଧୁ ହୁଳହୁଳି ଦେବ କରିଣ ଶ୍ରୀ ବୁଦ୍ଧି ବ୍ରାହ୍ମଣ ବନ୍ଦାଇଣ ଦେବ କାମିନୀ ଗଣ। ଅର୍ଘ୍ୟ ନୈବେଦ୍ୟ କରିବ ଗ୍ରହଣ ପରିଶେଷରେ ସେ ରମଣୀ ଗଣ। ଅପୁତ୍ରିକ ଲାଭ କରେ ନନ୍ଦନ। ଅନ୍ଧ ଜଳ ଭରି ନୟନ ସହି କୁଷ୍ଠ ହୋଇଥିଲେ ଭଲ ହୁଅ ମନରେ। ସାଧବାଣୀ କହେ ନିଜ ସଖୀକୁ କି ହୋଇ କଲେ ଏସନ ଏ କଥା ଯେଉଁ ନାରୀମାନେ କରିବେ ଲଭିବେ ପୁତ୍ର ସେମାନେ। ଗରବ କରିଲେ ଯେ ନାରୀଗଣ ଅପୁତ୍ରିକ ଲଭିବେ ଯେ ମରଣ। ପାର ନାହିଁ ତାକୁ ଇହ ଧାମରେ, ନରକେ ପତିତ ହେବେ ଶେଷରେ। ଏହି କଥା ଶୁଣି ରମଣୀମାନେ ହୁଳହୁଳି ଦେଲେ। କରିବ ଯେଉଁ ରମଣୀ ଯାହା ମନାସିବ କରିବ ପୁଣି। ପ୍ରଥମ ଛାନ୍ଦ ହେଲା ସମାପନ, ଭକ୍ତି ଭରେ ପୂଜେ ଓଷା ବିଧାନ ପଡ଼ିବ।
ସେ ପରା ବୁଧେଇ ମା, ସିଏ ତାଙ୍କ ପୂଜା କରାହେଉଛି ତମ ପାଇଁ। ଆଉ ଏବେ ବହି ପଢ଼ୁଛନ୍ତି, ବହି ପଢ଼ା ସରିଲେ ପୂଜା ହେବ। ଆଉ ଏଇଠି ଦେଖ, ମହାଦେବ ଅଛନ୍ତି ଘରେ। କେତେ କେତେ ଦେଖ କେମିତି ବସିଛନ୍ତି ଖଟୁଳିରେ, କେମିତି ବସିଛନ୍ତି ଠାକୁର। ଇଏ ଦେଖୁଛ, ଇଏ କିଏ? ମହାଦେବ ହେଲା।
କେତେ ସାପନେ ପଣା ଦେଖିଛନ୍ତି।
ହଁ, ବଜା। ଦେଖିଲ? ହଁ, ଦେଖିଲ, ସବୁଦିନ ଆସିକି ମନ୍ଦିର ଘଣ୍ଟି ବଜେଇକି ଯିବ। ଏ ପରା ଆମ ଘର ମନ୍ଦିର। ହଁ, ଗୁଡ୍ ବୟ। ଅଛନ୍ତି ଘଣ୍ଟି ବଜେଇବାକୁ।
ଘଣ୍ଟି ଠାକୁର।
ସେ ପରା ଘଣ୍ଟି ବଜା ହେଉଛି ସକାଳେ, ସନ୍ଧ୍ୟାରେ ପୂଜା ହେଉଛି ଠାକୁର ମନ୍ଦିରରେ।
ଉଠି ବସିଲେ ଭବନ ଘରେ।
କେତେକ ଥୁଆ।
ହୁଳହୁଳି।
ପ୍ରସାଦ ସବୁ ବାଢ଼ି ଦେଇଥିଲା ଆମର, ଯାହା ବି ଆଜି ଶେଷ ପାଳିରେ ପୂଜା ହେବା କଥା। ତ ବହି ପଢ଼ା ସାରିକି ଏବେ ପୂଜା କରୁଛି।
ତଳେ ଅଛି ପିଲା କଦଳୀ।
ନଡ଼ିଆଟା କାଲି ଇଏ କରିବି।
ଶେଷପାଳି ବୁଦ୍ଧିଶୁଦ୍ଧି ଓଷା ସରିଗଲା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ ନା, please like, share and subscribe କରିବାକୁ ଜମା ବି ଭୁଲିବେନି। ତାର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାବାର ଅଛି। ଟାଟା, ବାଏ, ନମସ୍କାର।